ବୋଲେରୋକୁ ଧକ୍କା ଦେଇ 15 ଫୁଟ ତଳକୁ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଏହି ଦୁର୍ଘଟଣାରେ 3 ଜଣଙ୍କ ଜୀବନହାନି ହୋଇଥିବା ବେଳେ 35ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଏହିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଗୋରୁ ବୋଝେଇ କଣ୍ଟେନରଟି ଭଦ୍ରକରୁ ଆସିଥିବା ବେଳେ ଦ୍ରୁତଗତିରେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ମାତ୍ର ଗାନ୍ଧୀ ଛକ ନିକଟରେ କଣ୍ଟେନରଟି ଏକ ବୋଲେରୋକୁ ଓଭରଟେକ୍ କରିବାକୁ ଯାଇ ପଛପଟୁ ଧକ୍କା ଦେଇ 15 ଫୁଟ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ କଣ୍ଟେନରରେ ଥିବା 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ଟି ଗୋରୁଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଟ୍ରକର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସେପଟେ ବୋଲେରୋରେ ଥିବା 2 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବସ୍ତା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଓ ଆହତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ କିଛି ସମୟ ପାଇଁ ରାଜପଥ ଅବରୋଧ ହୋଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବସ୍ତା ତହସିଲଦାର, ବସ୍ତା ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ତେବେ ପ୍ରତ୍ୟେକ ଦିନ ଜାତୀୟ ରାଜପଥ ଦେଇ ଶହ ଶହ ଟ୍ରକରେ ବେଆଇନ ଭାବେ ଗୋରୁ ଚାଲାଣ ହୋଇ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ଭୋରୁ ଗୋଟେ କଣ୍ଟେନର ଯାଉଥିଲା କାଲକାଟା ସାଇଡ଼୍ ବାଲେଶ୍ୱର ପଟୁ। ତାକୁ ଗୋଟେ ବୋଲେରୋକୁ ସେ ଓଭରଟେକ୍ କରିବାକୁ ଚେଷ୍ଟା କରିଲା ବେଳେ ଗାନ୍ଧୀ ଛକ ପାଖେ ଯେଉଁ NH ଉପରେ ତାର ଧକ୍କା ହେଇଥିଲା ଏବଂ ଭାରସାମ୍ୟ ହରେଇକି ସେ NH ତଳକୁ ଗଡ଼ି ଯାଇଥିଲା। NH ତଳ ବହୁତ ହି ନିଚା ଥିବା ଯୋଗୁଁ ସେଠି ସେ ଗାଡ଼ି ଉପରେ ବସିଥିବା 3 ଜଣ ଗୋରୁ ବେପାରୀ ମୃତ୍ୟୁ ହେଇଛନ୍ତି। ଆଉ ଦେଖାଯିବ କାହାର ଭୁଲ ଅଛି, କେତିକି ଅଛି, ତାପରେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, ବାରମ୍ବାର ଏ ପାଖ ଦେଇକି ଗୋରୁ ଗୋଚାଲାଣ ହେଉଛି ପଶ୍ଚିମବଙ୍ଗ, ରୂପସା ଥାନା, ବସ୍ତା ଥାନା ରହୁଛି,
ସାର୍, ରୂପସା ଥାନା, ବସ୍ତା ଥାନା, ହଳଦୀପଦା ଥାନା, କିନ୍ତୁ ସାର୍ ପୋଲିସ କେମିତି ସାର୍ ଖବର ପାଉନି?
ଖବର ପାଉନାହିଁ।
ନାଇଁ, ଏ ଯେଉଁ ଏବେ ଯେଉଁ ସେମାନଙ୍କର ଟ୍ରେଣ୍ଡ ଚେଞ୍ଜ କରିଦେଇଛନ୍ତି, ସେମାନେ ଏଇ ଯେଉଁ କଣ୍ଟେନର ମାନଙ୍କରେ ନେଉଛନ୍ତି, ଯେଉଁଟାକୁ ଜାଣିବା ସମ୍ଭବ ନୁହଁ। ତେଣୁ ଆମର ଏଇ କଣ୍ଟେନର ଉପରେ ଆମର ଏବେ ନଜର ରହିଲା, ଯେଉଁ କଣ୍ଟେନର ଚେକିଂ କରିକି ରାତିରେ ଧରାଯିବ।
ଆଜି ସକାଳେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଟା ପୁରା ଡିଟେଲ ତଦନ୍ତ କରିବା ପାଇଁ ମୁଁ RTO and police ଡିପାର୍ଟମେଣ୍ଟକୁ କହିଛି। यहाँ पे ऑलरेडी CDPO ତାଙ୍କ ଟିମ୍ ବି ଅଛି। जो ଇଞ୍ଜର୍ଡ କ୍ୟାଟଲ୍ ଅଛି, ସେଟା ଇମିଡ଼ିଏଟଲି ଆମେ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ପାଖରେ ଗୋଟେ ଗୌଶାଲା ଅଛି, वहाँ हम ଶିଫ୍ଟ କରୁଛନ୍ତି। And M DTC entire episode हम डिटेल इंक्वायरी हम କରିବ। ये ଗାଡ଼ି ମାଲିକ कौन ଅଛି एंड कहाँ से ଆରମ୍ଭ ହେଇଥିଲେ, कौन ଅଛି, ये पूरा डिटेल इंक्वायरी करके हम we will definitely take action.
Regular problem ହେଉଛି ବୋଲି ଲୋକ କହୁଛନ୍ତି।
ଆଗରୁ ବି ବହୁତ ଗାଡ଼ି ଧରିକି ଧରା ପଡ଼ିଥିଲେ, ବଟ୍ इसको और କଡ଼ାକଡ଼ି हम କରିବା ପାଇଁ हम ଚେଷ୍ଟା କରିବୁ।
ଅତି ଅମାନୁଷିକ ଭାବରେ ସରକାରୀ ନିୟମକୁ ଉଲ୍ଲଙ୍ଘନ କରି ଗୋ ଚାଲାଣ ହେଉଛି ଟ୍ରକରେ। ମାନେ ଏଥିରେ ମୁଁ ଭାବୁଛି ଏଥିରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତଙ୍କର ଜ୍ଞାତରେ ସବୁ କାମ ହେଉଛି। ଏ ବାବଦରେ ଆମେ ଥରେ ଏସ୍ପିଙ୍କୁ ମଧ୍ୟ ଜଣେଇଛୁ। ବାର ବାର ଏଭଳିଆ ହେଉଛି, ଅତି ଅମାନୁଷିକ ଭାବରେ ଯେଉଁ ରାସ୍ତାରେ ଏନ୍ଏଚ୍ରେ ଗୋ ଚାଲାଣ ହେଉଛି ଏ ପଶ୍ଚିମବଙ୍ଗକୁ ଏବଂ ବାହାର ରାଜ୍ୟକୁ। ଫଳରେ ଆଜି ଯେଉଁ ଏ ଘଟଣା ଘଟିଛି, ମାନେ ଟ୍ରକଟି ଓଲଟି ପଡ଼ିଛି। ଅତି କମ୍ରେ ମୁଁ ଭାବୁଛି ଗାଡ଼ି ଭିତରେ ବୋଧେ ମଲା ଗୋରୁ ସବୁ ରହିଛନ୍ତି। ଅତି କମ୍ରେ 25-30 ଗୋରୁ ସେମାନେ ମୃତ୍ୟୁବରଣ କରିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।